ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ଶ୍ରୀକୃଷ୍ଣଙ୍କ ଠାରେ ଉଦ୍ଧବଙ୍କ ଆକୁଳ ନିବେଦନ। ଭଗବାନ ଉବାଚ। ହସି ବୋଲନ୍ତି ବାସୁଦେବ, ଶୁଣ ହେ ଭକତ ଉଦ୍ଧବ, ହେତୁ କାରଣ ତୁହି ଜାଣି, ଯେତେ କହିଲୁ ପରିମାଣି। ବ୍ରହ୍ମା ଶଙ୍କର ଆଦି ଦେବେ ମୋର ନିକଟେ ଆସି ଏବେ, ଅନେକ ସ୍ମୃତି କଲେ ପାଶେ, ବୈକୁଣ୍ଠ ଗମନ ବିଶ୍ୱାସେ। ମୁଁ ଏବେ ଦେବ କାର୍ଯ୍ୟ ସାରି, ଅବନୀ ଭାର ପରିହରି, ଏବେ ତ ପ୍ରୟୋଜନ ନାହିଁ, ନିଜ ଭୁବନେ ଯିବି ମୁହିଁ। ବ୍ରହ୍ମା ବଚନ ଇଷ୍ଟ ମୋର, ଏଣୁ ମନୁଷ୍ୟ ଅବତାର। ଏବେ ତୁ ଶୁଣ ମୋ ବିଶ୍ୱାସେ, ଆଜହୁଁ ଶପଥ ଦିବସେ। ଏ ଯେତେ ମୋର ଯଦୁବଂଶ, ଘୋର କନ୍ଦଳେ ଯିବେ ନାଶ। ସପ୍ତମ ଦିନ ରାତ୍ର କାଳେ, ପ୍ରଚଣ୍ଡ ସମୁଦ୍ର ଉଲ୍ଲଳେ। ଏ ଯଦୁ ପୁରୀ ସିନ୍ଧୁ ଜଳେ, ବୁଡ଼ି ପଡ଼ିବ ରସାତଳେ। ମୋର ନିବାସ ମାତ୍ର ଥିବ, ଜଳେ ଦ୍ୱାରକା ନାଶ ଯିବ। ମୁଁ ପୁଣି ଯିବି ନିଜ ପୁରୀ, ଭୂମି ଦିଶିବ ହତ ଶିରୀ। ଲୋକେ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ। ଶୁଣି ମୋହର ତନୁତ୍ୟାଗ, ଘୋର ଗହନ କଳିଯୁଗ। ବ୍ରହ୍ମାଣ୍ଡ ମଧ୍ୟେ ବଳେ ପଶି, ଭୂମି ଜଗତ ଜନ ନାଶି। ହରିବ ସର୍ବଜନ୍ତୁ ମନ, ତୁ ଏବେ ଶୁଣ ମୋ ବଚନ। ଦଣ୍ଡେ ନ ରହ ମୋର ସଙ୍ଗେ, ଅରଣ୍ୟେ ପଶ ଯାଇ ବେଗେ। ଏ ଘୋର କଳିଯୁଗ ଗତି, ଲୋକେ ହୋଇବେ ଦୁଷ୍ଟମତି। ହିଂସା ବହିବେ ଏକ ଏକେ, ସର୍ବେ ମଜିବେ ଦୁଃଖ ଶୋକେ। ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ। ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଯିବେ ନାଶ। ତୁ ଏବେ ଛାଡ଼ି ସୁତବିତ, ଦାରା ସେବକେ ପ୍ରେମ ଚିତ। ସକଳ କର୍ମ ଦୂର କରି, ମୋହର ପାଦେ ଚିତ୍ତ ଧରି। ପୃଥିବୀ କରି ପର୍ଯ୍ୟଟନ, ଅସତ୍ୟ ଦେଖ ତ୍ରିଭୁବନ। ଦୃଷ୍ଟି ଶ୍ରବଣ ବାକ୍ୟ ମନେ, ଯେତେ ବିଚାରୁ ଅନୁମାନେ। ଏ ସର୍ବ ମାୟାର ସଞ୍ଚାର, ଏଣେ ତୁ ବିଶ୍ୱାସ ନ କର। ବିବିଧ କର୍ମେ ଚିତ୍ତ ଭ୍ରମେ, ଅନ୍ଧ ଯେ ସନେ ଘୋର ତମେ। ସଂସାରେ ଭେଦ ବୁଦ୍ଧି କରେ, ଦୋଷ ବା ଦୋଷ ନ ବିଚାରେ। ଅକର୍ମ କର୍ମ ବୋଲି ମଣେ, ବିକର୍ମ ବୁଦ୍ଧି ବିଚାରଣେ। ଏଣୁ ମଣଇ ଗୁଣ ଦୋଷ, ଭେଦ ବ୍ୟବହାରେ ବୃଦ୍ଧି ଭ୍ରଂଶ। ବେଦ ବଚନେ ଏହି ମତେ, କର୍ମାନୁସାରେ ନିଜ ପଥେ। ନିୟତ କର୍ମ ନ କରଇ, ବିକର୍ମେ ଦୋଷ ଗୁଣ ବହି। ନିଷେଧ କର୍ମ ବୋଲି ତାରେ, ତେଣୁ ପଡ଼ଇ ଏ ସଂସାରେ। ଏହା ତୋ ସୁମନେ ବିଚାରି, ଚଞ୍ଚଳ ଚିତ୍ତ ସ୍ଥିର କରି। ସର୍ବ ଇନ୍ଦ୍ରିୟ ମନ ରୁନ୍ଧି, ନିୟତ କର୍ମେ ଦେଇ ବୁଦ୍ଧି। ଆତ୍ମାକୁ ଦେଖ ସର୍ବମୟେ, ବିବେକ ସୁଜ୍ଞାନ ଉଦୟେ। ସମାଧି ବସି ଯୋଗ ଧ୍ୟାନେ, ଆତ୍ମାକୁ ଦେଖ ଆତ୍ମଜ୍ଞାନେ। ଏଣେ ସନ୍ତୋଷ ମନେ ରହ, ଖଣ୍ଡିବୁ ସକଳ ସଂଶୟ।
ଯାର ହୃଦୟରେ ଦୋଷ ଗୁଣ ଭେଦ ନ କରେ ବିଚାରଣ, ସକଳ କର୍ମ ସେ କରଇ ବିଧି ନିଷେଧ ତାର କାହିଁ। ବାଳକ ବାଳିକା ସଙ୍ଗତେ ଅଜ୍ଞାନେ ଖେଳନ୍ତି ଯେମନ୍ତେ, ବାଳ ସ୍ୱଭାବେ ଗୁଣ ବହି ସଙ୍ଗ ଅସଙ୍ଗ ନ ଜାଣଇ। ବିତର୍କ ଜ୍ଞାନୀ ଏହି ମତେ କର୍ମ କରନ୍ତି ଏ ଜଗତେ, ସକଳ ଦେଖନ୍ତି ସମାନ ଏଣୁ ନ ରହେ ବସ୍ତୁ ଜ୍ଞାନ। ତୁ ଏବେ ସର୍ବପ୍ରାଣୀ ହିତେ ନିରତେ ରହି ଶାନ୍ତ ଚିତେ, ଜ୍ଞାନ ବିଜ୍ଞାନେ ମନ ଦେଇ ଚିତ୍ତ ନିଶ୍ଚଳେ ରଖ ତୁହି। ସଂସାର ଦେଖ ମୋ ସ୍ୱରୂପେ ଗଞ୍ଜି ନୋହିବୁ ଭବ କୂପେ। ଶୁକବାଚ। ଏମନ୍ତେ କୃଷ୍ଣର ବଚନେ ଶୁଣି ଉଦ୍ଧବ ଖେଦ ମନେ, ପ୍ରଣାମ କରି କୃଷ୍ଣ ପାଦେ ବୋଲଇ ଶୋକ ଗଦ ଗଦେ। ଉଦ୍ଧବ ବାଚ। ଏ ମହାଯୋଗୀ ଯୋଗେଶ୍ୱର ଦୁର୍ଲଭ ବଚନ ତୋହର, ନ ପଶେ ମୋହର ହୃଦୟେ ନଳିନୀ ଦଳେ ଜଳ ପ୍ରାୟେ। ତୁମେ କହିଲ ତ୍ୟାଗ ଗୁଣ ଯେ ଧର୍ମ ସନ୍ନ୍ୟାସ ଲକ୍ଷଣ, କାମେ ଜଡ଼ିତ ମୋର ମନ ବିଷମ ବିଷୟା ଗହନ। ତୋର ଭକତି ନାହିଁ ଚିତେ ମନକୁ ଜିଣିବି କେମନ୍ତେ, ତୋର ସ୍ମରଣ ଯାର ଦୂରେ କେ ରୂପେ ତ୍ୟାଗତା ସଂସାରେ। ଯେ କିଛି ତୋହର ଚରଣେ ମୁହିଁ ପୁଛଇ ଦାସ ପଣେ, ମୁଁ ମୂଢ଼ ମାୟା ଜଡ଼ମତି ଭୋନାଥ ଶୁଣ ଯଦୁପତି। ମୁଇଁ ମୋର ଏ ଶରୀର ସକଳ ସଂସାର ଗୋଚର, ମୋହେ ଜଡ଼ିତ ମୋର ଚିତ୍ତ ଏଣୁ ମୁଁ କୈବଲ୍ୟ ବଞ୍ଚିତ। ଅସତ୍ୟ ସୁତ ଦାରା ଧନ ମୋ ମନ କରେ ନିତ୍ୟ ଧ୍ୟାନ, ମାୟା ସଙ୍କଟ ଘୋରେ ଜଡ଼ି ଭବ ବନ୍ଧନେ ଅଛି ପଡ଼ି। ଏ ମୋର ମୋହ ଜଡ଼ ପାଶ କିଞ୍ଚିତେ ଛେଦ ହୃଷିକେଶ, ନିଶ୍ଚୟ କରି ନିଜ ଦାସ କହ ତୋ ମାର୍ଗ ଉପଦେଶ। ତୁ ଆତ୍ମା ସତ୍ୟ ନିତ୍ୟ ନିଧି 14 ଭୁବନେ ପ୍ରସିଦ୍ଧି, ତୁ ବ୍ରହ୍ମ ଜ୍ଞାନ ଗୁରୁଦାତା ତୋ ବିନୁ ନାହିଁ ନାବକତା। ନାନା ପ୍ରପଞ୍ଚ ବେଦବାଦେ କେ ଅଛି ସୁର ସଭା ମଧ୍ୟେ, ବ୍ରହ୍ମାଦି ଯେତେ ଦେହବନ୍ତ ତୋହର ମାୟାରେ ମୋହିତ। ବିଷୟ ଧ୍ୟାନ ଅବିରତ ଏଣୁ ସେ ତୋ ମାର୍ଗେ ବଞ୍ଚିତ। ସେ କେବେ ତତ୍ତ୍ୱ ଅବଧାରୀ ତୋ ମାୟା ନ ପାରିଲେ ତରି। ଯେଣୁ ତୁ ଅଷ୍ଟନିଧିଧାରୀ ତେଣୁ ତୁ ସର୍ବ ଅଧିକାରୀ। ଅଶେଷ ମହିମା ତୋହର ସର୍ବଜ୍ଞ ଜଗତ ଈଶ୍ୱର। ଅକୁଣ୍ଠ ବିକୁଣ୍ଠ ମହିମା ବେଦ ନ ଜାଣେ ତୋର ସୀମା। ହେ ଜଗନ୍ନାଥ ନାରାୟଣ ତୋ ପାଦେ ପଶିଲି ଶରଣ। ତୋ ନାମ ଦୁରିତ ଦହନ ତାପମ କର ବିମୋଚନ। ଉଦ୍ଧବ ବାକ୍ୟେ ଯଦୁମଣି ମନ ସଂଶୟ ତାର ଜାଣି। ଭଗବାନ ଉବାଚ। ବୋଲନ୍ତି କମଳ ଲୋଚନ ଉଦ୍ଧବ ଶୁଣ ମୋ ବଚନ। ଯେ ପ୍ରାଣୀ ଲୋକ ତତ୍ତ୍ୱ ଜାଣେ ମୋର ମହିମା ପରିମାଣେ। ବିଷୟା ଭ୍ରମରୁ ସଂସାରେ ଆତ୍ମାକୁ ଆପଣେ ଉଦ୍ଧରେ। ସୁମତି ଆତ୍ମା ଗୁରୁପଣେ ଆତ୍ମାକୁ ବୁଝାଇ ଆପଣେ। ଆତ୍ମାରେ କରେ ଆତ୍ମଜ୍ଞାନ କିଅବା କରେ ଅନୁମାନ। ଜ୍ଞାନ ବୁଝଇ ଧୀର ପଣେ ଆତ୍ମା ସମାଧି ଆଚରଣେ। ଆତ୍ମାକୁ ସଳେ ସର୍ବସିଦ୍ଧି ତରଇ ସଂସାର ଜଳଧି। ପଣ୍ଡିତ ସାଂଖ୍ୟ ଯୋଗ ମତେ ଧୀର ବିବେକ ପଣେ ମତେ। ଆତ୍ମାକୁ ଦେଖେ ସର୍ବଭୂତେ ନିର୍ଲେପ ସର୍ବଶକ୍ତି ଯୁତେ। ଏକ ବା ଦୁଇ ତିନି ପଦ କେ ଚାରି ପଦ କେ ଅପଦ। କେ ବହୁ ପଦ ଆଦି ଯେତେ ଏମନ୍ତେ ଦେହିଛନ୍ତି ଯେତେ। ତା ମଧ୍ୟେ ମନୁଷ୍ୟ ଶରୀର ଜାଣ ଅତ୍ୟନ୍ତ ପ୍ରିୟ ମୋର। ଯେଣୁ ବିବେକ ବଳେ ପୁଣି ଏ ଦେହେ ମୋତେ ପରିମାଣି। ଈଶ୍ୱର ଅଛି ସର୍ବଭୂତେ ଏ ଅନୁମାନ କର ଚିତେ। ଏବେ ହୋ କହିବା ବିଶ୍ୱାସେ ଯେ ପୁରାତନ ଇତିହାସେ। ଯଦୁରା ଜନ ଅବଧୂତ ଏବେ ଜନଙ୍କ ଚରିତ। ବ୍ରାହ୍ମଣ ଅବଧୂତ ରୂପେ ମିଳିଲେ ନୃପତି ସମୀପେ। ସେ ସର୍ବ ଭୂତେ ଦୟା ପର ନିର୍ଭୟ ନିର୍ମଳ ଶରୀର। ଦେଖି ତାହାଙ୍କ ଦିବ୍ୟ ଗତି ବିଶ୍ୱାସେ ପୁଛଇ ନୃପତି। ଯଦୁବାଚ। ଭୋମୁନି ନମୁତ ଚରଣେ ଏକାନ୍ତେ ଭ୍ରମୁ କି କାରଣେ? ଏ ନର ଲୋକେ ତ ଭ୍ରମଣ ବାଳକ ପ୍ରାୟ ଆଚରଣ। ପ୍ରାଣୀଏ ଧର୍ମ ଅର୍ଥ କାମ ନିମନ୍ତେ ହୋଇଣ ବିଭ୍ରମ। କର୍ମ କରନ୍ତି ଏ ଜଗତେ ଆୟୁଷ ଶ୍ରେୟ ଯଶ ଅର୍ଥେ। ତୁତ ଚତୁର ବଳବନ୍ତ ପଣ୍ଡିତ କୂଳକୁ ମଣ୍ଡିତ। ସୁନ୍ଦର ଅଳପ ଭାଷିତ ତୋର ଚରିତ ବିପରୀତ। ଦୃଷ୍ଟି ଶ୍ରବଣ ଦେହେ ବହି ନ ଦେଖି ନ ଶୁଣୁ କିମ୍ପାହିଁ। ନ କରୁ ନ ଇଚ୍ଛୁ କିଞ୍ଚିତ ମତ ପିଶାଚ ଜଡ଼ବତ। ଏ ସର୍ବଲୋକେ ଭବକୂପେ ନିତ୍ୟ ଦଗଧ ନାନା ତାପେ। ଏହାଙ୍କ ମଧ୍ୟେ ତୁମେ ଥାଇ ସାଧୁ ସୁନ୍ଦର ଦେହ ବହି। ସଂସାର ତାପ କିମ୍ବା ତୋତେ ନ ବାଧେ ସଂଶୟ ମୋ ଚିତେ। ଯେସନେ ଗଙ୍ଗା ଜଳେ ଅସ୍ଥି ଅଙ୍ଗକୁ ନ ଲାଗେ ତପତି। ସେହି ପ୍ରକାରେ ତୋ ଶରୀର ମୋର ମନକୁ ଅଗୋଚର। ବିଷୟ ଭୋଗ ଯେବେ ନାହିଁ ଆନନ୍ଦ ହେଉ କାହିଁ ପାଇଁ। କହ କେବଳ ପ୍ରୟୋଜନ ଶୁଣି ସାନନ୍ଦ ହେଉ ମନ। ଭଗବାନ ଉବାଚ। ରାଜା ବଚନେ ଅବଧୂତ କ୍ଷଣ ହୋଇଲେ ସ୍ତମ୍ଭୀଭୂତ। ରାଜାର ମୁଖ ଚାହିଁ ଧୀରେ ବୋଲନ୍ତି ବଚନ ଗମ୍ଭୀରେ। ଅବଧୂତ ଉବାଚ। ଶୁଣ ହେ ଯଦୁ ନୃପବର, ଅନେକ ଗୁରୁ ଛନ୍ତି ମୋର। ଶୁଣିତେ ଯେବେ ତୋର ଇଚ୍ଛା ଯାହାର ତହୁଁ ଯେବା ଦୀକ୍ଷା। ଏଣୁ ମୁଁ ବୁଲଇ ସଂସାରେ କହିବି ଶୁଣ ମନ ସ୍ଥିରେ। ପୃଥିବୀ ପବନ ଅନଳ ଊର୍ଦ୍ଧ୍ୱେ ଯେ ଆକାଶ ମଣ୍ଡଳ। ରବି ଶଶାଙ୍କ ଆପ ସିନ୍ଧୁ ଭ୍ରମର ସର୍ବପୁଷ ବନ୍ଧୁ। କପୋତ ପକ୍ଷୀ ଗୁରୁ ମୋର ପତଙ୍ଗ ସର୍ପ ଅଜଗର। ମୀନ ପିଙ୍ଗଳା ବେଶ୍ୟା ନାରୀ କୁରର କୁମର କୁମାରୀ। ହରିଣ ପୂର୍ଣ୍ଣ ନାଭ କରି ସରକାରକ ମଧୁହାରୀ। ଆବର କୀଟ ପେଶସ୍କାରୀ ମୁଁ ଏତେ ଗୁରୁ ସେବା କରି। 24 ଗୁରୁ ମୋର ଏତେ ଶୁଣ ହେ ରାଜା ଏକ ଚିତେ। ଯାହାର ତହୁଁ ଯେବା ଦୀକ୍ଷା ମୁହିଁ ପାଇଲି ଗୁରୁ ଶିକ୍ଷା। ତାହା ମୁଁ ତୋହର ସମ୍ମୁଖେ ଶୁଣ କହିବି ଏକ ଏକେ। ଏ ଜୀବ ଆତ୍ମା ପରବଶ ଅଦୃଷ୍ଟ କାରଣ ବିଶ୍ୱାସ। ଦୁଃଖ ପୀଡ଼ିତ କର୍ମ ଫଳେ ସଂସାରେ ଜନ୍ମି ଅବହେଳେ। କର୍ମ ଆଦରି ସହେ ଦୁଃଖ କେବେ ହେ ନୋହଇ ବିମୁଖ। ଦୁଃଖେ ନ ଛାଡ଼ି ନିଜ ପଥ ଚଞ୍ଚଳ ନ କରଇ ଚିତ୍ତ। ଏଣୁ ମୁଁ ଦୁଃଖ ସୁଖ ସହି ଏହା ଶିଖିଲି ଭୂମି ତହିଁ। କର୍ମ କଷଣ ସହି ଧୀରେ ଭ୍ରମଇ ସଂସାର ସାଗରେ। ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ। ଧନ୍ୟ ଜୀବନ ଧନ୍ୟ ତାର ଦୁର୍ଲଭ କର୍ମ ଏ ବ୍ୟବହାର। ଏହା ମୁଁ ବୃକ୍ଷଙ୍କର ସ୍ଥାଣୁ ଶିଖିଲି ପର୍ବତ ଗହନୁ। କେବଳ ଦେହ ମାତ୍ର ଧରି ଇନ୍ଦ୍ରିୟ ପ୍ରବଳ ନ କରି। ଜ୍ଞାନ ଉଦ୍ଦେଶ୍ୟେ ଶୁଦ୍ଧ ମନ ନ କରି ମାୟା ଜଡ଼େ ଛର୍ଣ୍ଣ। ନ ଘେନି ପର ଗୁଣ ଦୋଷ ଇନ୍ଦ୍ରିୟ ଭୋଗ ସୁଖ ଲେଶ। ଅସତ୍ୟ ଭୋଗ ଯେବେ ଥିବ ସର୍ବଥା ତାହା ନ କରିବ। ଦେଖ ପବନ ଏ ଶରୀରେ ବହଇ ଅନ୍ତର ବାହାରେ। ସର୍ବତ୍ର ବହଇ ସଂସାରେ ଅଦେହ ସର୍ବଗନ୍ଧ ହରେ। ଏ ରୂପେ ସର୍ବଦେହେ ଥାଇ ଉଦାସୀ ଜନ ପ୍ରାୟ ହୋଇ। କାହାରି ସଙ୍ଗେ ସଙ୍ଗ ନୋହେ ସମେ ବସଇ ସର୍ବଦେହେ। ମୁଁ ଏହା ପବନେ ବିଚାରି ଶିଖିଲି ଗୁରୁ ଶିକ୍ଷା କରି। ଏଣୁ ପବନ ପ୍ରାୟ ହୋଇ ସଙ୍ଗତେ ଥାଇ ନ ମିଶଇ। ଆକାଶ ପ୍ରାୟ ସର୍ବଠାରେ ବ୍ୟାପିଛି ଆତ୍ମନିର୍ବିକାରେ। ଦେହରେ ଥାଇ ସଙ୍ଗ ନୋହେ ଘଟ ଆକାଶ ପ୍ରାୟ ରହେ। ମେଘ ଯେ ଶୂନ୍ୟ ଜନ୍ମ ହୋଇ ଶରୀରେ ଆକାଶ ଢାଙ୍କଇ। ଭୂମି ଲୋକଙ୍କୁ ଛାୟା ଦିଶେ ସେ ଯେନେ ଆକାଶେ ନ ମିଶେ। ଏଣୁ ଆକାଶେ ଗୁରୁ କରି ଅବନୀ ମଧ୍ୟେ ଦେହ ଧରି। ଆନନ୍ଦେ ଭ୍ରମଇ ସଂସାରେ ସ୍ପରଶ ନ କରି କାହାରେ। ଏଣୁ ଆକାଶ ଗୁରୁ ମୋର ଏବେ ଶୁଣ ନୃପବର। ଜଳ ଯେ ସନେ ସୁନିର୍ମଳ ସ୍ୱଭାବେ ସ୍ନିଗ୍ଧ ସୁମଧୁର। ମଧୁର ସୁରୁଚି ବଚନ ଶୁଣି ହରଷ ସର୍ବଜନ। ତୀର୍ଥର ପ୍ରାୟେ ଭବବନେ ଭ୍ରମଇ ଜନ ପରିତ୍ରାଣେ। ତୀର୍ଥ ସ୍ପରଶେ ଲୋକବୃନ୍ଦ ଯେସନେ ଲଭନ୍ତି ଆନନ୍ଦ। ସ୍ନାନ ତର୍ପଣ ମାର୍ଜନେ ପବିତ୍ର ହୁଅନ୍ତି ପ୍ରାଣୀମାନେ। ଏ ଅନୁଭବେ ମୋର ଶିକ୍ଷା ଜଳୁ ଶିଖିଲି ଗୁରୁ ଦୀକ୍ଷା। ତୀର୍ଥର ପ୍ରାୟେ ଭବବଣେ ଭ୍ରମଇ ଜନ ପରିତ୍ରାଣେ। ଦେଖ ତୁ ମୋର କଳେବର ସୁଦୀପ୍ତ ତେଜ ବଳିୟାର। କେବଳ ପାତ୍ର ମୋ ଉଦର ଏଣୁ ମୁଁ ଲୋକେ ଭୟଙ୍କର। ତେଣୁ ମୋ ଧ୍ୟାନ ଯୋଗ ବଳେ ଭୋଜନ କରେ ସର୍ବଠାରେ। ଅଗ୍ନି ଯେ ସନେ ସର୍ବ ଖାଇ ବିଚାରେ ଗୁଣ ଦୋଷ ନାହିଁ। କେବେ ପ୍ରକାଶେ ଅପ୍ରକାଶେ ଭୋଜନ କରେ ସର୍ବବାସେ। ଶ୍ରେୟ ଇଚ୍ଛନ୍ତେ ଦାତାଙ୍କର ପାପ ନାଶଇ ପୂର୍ବାପର। ଆପଣା ମାୟାରେ ସୃଜନ ଯେ ସତ ଅସତ ଲକ୍ଷଣ। ତହିଁ ପ୍ରବେଶ ହୋଇ ତାର ସ୍ୱରୂପ ପ୍ରକାଶେ ଈଶ୍ୱର। ଅଗ୍ନି ଯେମନ୍ତ କାଷ୍ଠ ପାଇଁ ତେମନ୍ତ ରୂପ ପ୍ରକାଶଇ। ଏଣୁ ମୁଁ ଅଗ୍ନି ଗୁରୁ କରି ଭ୍ରମଇ ଲୋକେ ଦେହ ଧରି। ଜନ୍ମ ଯୌବନ ଜରା ମୃତ୍ୟୁ ଶୁଭ ଅଶୁଭ ଦୁଃଖ ହେତୁ। ଏ ସର୍ବ ଗୁଣ ବହେ ଦେହ ଜୀବର ନୁହେଁ ପରିଗ୍ରହ। ଚନ୍ଦ୍ରର କ୍ଷୟ ବୁଦ୍ଧି ଯେନେ କୃଷ୍ଣ ଶୁକଳ ପକ୍ଷମାନେ। ଲୋକଲୋଚନ ଭ୍ରାନ୍ତି ଦିଶେ ଅକ୍ଷୟ ଏକ କଳା ଶେଷେ। ଜୀବର ଏମନ୍ତ ବ୍ୟବହାର ସ୍ୱଭାବେ ଅଜର ଅମର। ଏ ଅନୁଭବେ ଚନ୍ଦ୍ର ଚାହିଁ ଭ୍ରମଇ ଗୁରୁ ଶିକ୍ଷା ପାଇ। ଇନ୍ଦ୍ରିୟ ଗୁଣ ଏ ଶରୀରେ ଭ୍ରମନ୍ତି ବିଷୟ ଗୋଚରେ। ଯେଝା ବିଷୟ ଅନୁଦିନେ ଭୋଗ କରନ୍ତି ନିଜ ସ୍ଥାନେ। ଆତ୍ମାର ସଙ୍ଗ ନାହିଁ ତେଣେ ଆଦିତ୍ୟ ଯେସନେ କିରଣେ। ସକଳ ସ୍ଥାନୁ ରସହରେ ନିର୍ଦ୍ଦୋଷ ନିର୍ଲୋପ ବିଚାରେ। କାଳରେ ସମସ୍ତ ତେଜଇ ସଞ୍ଚିତ ଧାନେ କ୍ଷବ ନହିଁ। ଜୀବ ଆତ୍ମା ସର୍ବଦେହେ ଇନ୍ଦ୍ରିୟ ରସେ ବସ ନହେ। ଯେମନ୍ତେ ରବି ବିମ୍ବ ନୀରେ ତେମନ୍ତ ସ୍ଥୂଳ ବୁଦ୍ଧି ନରେ। ଆତ୍ମାର ଭେଦ ବୁଦ୍ଧି କରେ ଉପାଧି ଗୁଣର ବିକାରେ। ଏଭାବେ ଯେତେ ଜନ ଥାନ୍ତି ତାହାଙ୍କୁ ବୋଲି ମୂଢ଼ମତି। ଏ ଅନୁମାନେ ମୋ ବିଚାର ଏଣୁ ମୋ ଗୁରୁ ଦିବାକର। ଅଧିକେ ସଂସାର ସଙ୍ଗତେ ବିରତି ନ କରିବ ଚିତେ। ଯେବେ କରିବ ସ୍ନେହ ଆସ କପଟ ପ୍ରାୟ ଜୀବନାଶ। ଶୁଣ ରାଜନ ସାବଧାନେ କପଟ ପକ୍ଷୀ ଘୋର ବନେ। କପତି ସଙ୍ଗେ ସ୍ନେହ ବରେ ଅରଣ୍ୟ ଗୃହ ବାସ କରେ। କପତି ସଙ୍ଗେ ଭୋଗ ଆସେ ଦୃଢ଼େ ଜଡ଼ିତ ମୋହ ପାଶେ। ନିତ୍ୟେ କରନ୍ତି କ୍ରୀଡ଼ା ରଙ୍ଗ ନିମିଷେ ନ ଛାଡ଼ନ୍ତି ସଙ୍ଗ। ସ୍ନେହ ବନ୍ଧନ ସଙ୍ଗ ମେଳେ କାଳ ବଞ୍ଚନ୍ତି କୁତୂହଳେ। ସଙ୍ଗ ବିଚ୍ଛେଦ ତିଳେ ମାତ୍ରେ କେବେ ହେଁ ନ ଦେଖନ୍ତି ନେତ୍ରେ। ଏକତ୍ର ଭୋଜନ ଶୟନେ ଏ ରୂପେ ବିହରନ୍ତି ବନେ। କପତି ଚିତ୍ତେ ଯା ବିଚାରେ କପଟ ଆଣେ ତତପରେ। ସେବକ ପ୍ରାୟେ ଦିଏ ଆଣି ଯାହା ମାଗଇ ତା ଘରଣୀ।
ଏମନ୍ତେ କେତେ ଦିନ ଗଲା, କପତି ଗର୍ଭ ଉପୁଜିଲା। କେତେ ଦିନ ଗର୍ଭେ ଥାଇ ଜନ୍ମ ହୋଇଲେ ଡିମ୍ବ ଦୁଇ। ପକ୍ଷୀ ପକ୍ଷିଣୀ ସ୍ନେହ ବସେ, ଡିମ୍ବ ତାପନ୍ତି ପୁତ୍ର ଆସେ। ପୁଣି କେତେ ଦିନ ଗଲା, ଫୁଟି ବାଳକ ଉପୁଜିଲା। ଅତି କୋମଳ ବେନିକାଏ, ଦେଖି ସାନନ୍ଦ ବାପ ମାଏ। ସମ୍ଭ୍ରମେ କପୋତ କପୋତୀ ନିରତେ ବାଳକ ପୋଷନ୍ତି। ପୁତ୍ରଙ୍କ କୋମଳ ବଚନ ଶୁଣନ୍ତେ ମୁଦ୍ରିତ ଲୋଚନ। ପତଙ୍ଗ ଉଚିତ ଆହାରେ ପାଳନ୍ତି ଅତି ସ୍ନେହ ଭରେ। ଏମନ୍ତେ ବେନି ଶିଶୁ ପାଳି ପକ୍ଷୀ ସ୍ୱଭାବେ ରମାବଳୀ। ଉଠନ୍ତେ ବେନି ପୁତ୍ର ଦେହେ ଦେଖି ସାନନ୍ଦ ବାପ ମାଏ। ପାଳନ୍ତି ଅତି ସ୍ନେହ ଭରେ ବାଳକ କୋମଳ ଆହାରେ। ବିଷ୍ଣୁ ମାୟାରେ ମୂଢ଼ମତି ପାଳନ୍ତି କପୋତ କପୋତୀ। ଆହାର ଅର୍ଥେ ଏକ ଦିନେ ବନେ ପଶିଲେ ବେନି ଜନେ। ଖୋଜନ୍ତି କୋମଳ ଆହାର, ଏମନ୍ତେ ଶୁଣ ନୃପବର। ପକ୍ଷୀ ବାଳକ ନିଜ ସ୍ଥାନେ ବ୍ୟାଧ ମିଳିଲା ଘୋର ବନେ। ବୃକ୍ଷରୁ ଉଡ଼ି ବେନି ବାଳେ ବନେ ଚରନ୍ତି କୁତୂହଳେ। ଶବର ଦେଖି ତାହା ବେଗେ ଜାଲ ପାତିଲା ଚଉଦିଗେ। ଉପରେ ବାନ୍ଧିଲା ଦଉଡ଼ି, ପକ୍ଷୀଙ୍କି ଆଣିଲା ଘଉଡ଼ି। ଆହାର ଦେଇ ଜାଲ ତଳେ ଅନ୍ତରେ ବସିଲା ନିଶ୍ଚଳେ। ପକ୍ଷୀ ବାଳକ ଭୟ ପାଇ ବେଗେ ପଡ଼ିଲେ ଜାଲେ ଯାଇ। ଆହାର ଦେଖିଲେ ନୟନେ, ପଡ଼ିଲେ ଲୁବ୍ଧକ ବନ୍ଧନେ। ତକ୍ଷଣେ କପୋତ କପୋତୀ ଆସି ମିଳିଲେ ବୃକ୍ଷ କତି। ଥଣ୍ଟେ ଆହାର ଦୃଢ଼େ ଧରି ବୃକ୍ଷେ ଲୋଡ଼ନ୍ତି ଅନୁସରି। ନ ଦେଖି ଚାହିଁ ଦଶ ଦିଗେ ପୁଣି ଦେଖନ୍ତି ଭୂମି ବାଗେ। ବନ୍ଧନ ଜାଲ ମଧ୍ୟେ ଦୂଢ଼େ ବେନି ବାଳକ ଧଡ଼ ପଡ଼େ। ଉଡ଼ନ୍ତି ପ୍ରାଣୀର ବିକଳେ ନାଦ ସେ କରନ୍ତି ଆକୁଳେ। ଦେଖି କପୋତୀ ଦୁଃଖ ଚିତ୍ତେ ଭ୍ରମି ପଡ଼ିଲା ମୋହଗତେ। ବାଳକ ଦେଖି ଜାଲ ତଳେ କାନ୍ଦଇ ଜୀବନ ବିକଳେ। ମୂର୍ଚ୍ଛି ନ ପାରି ସ୍ନେହ ବଶେ ଡେଇଁ ପଡ଼ିଲା ଜାଲ ପାଶେ। ପୁତ୍ରଙ୍କ ମୁଖେ ମୁଖ ଦେଇ ଦେଖି କପୋତ ବିଚାରଇ। ଏବେ ମୁଁ ଏକା ବୃକ୍ଷେ ଥାଇ କେମନ୍ତେ ଧରିବିଟି ଦେହି। ଏମନ୍ତେ କରଇ ରୋଦନ କ୍ଷଣ କ୍ଷଣକେ ଅଚେତନ। ପଡ଼ଇ ପୁଣ ପୁଣ ତଳେ ପୁଣି ବସଇ ବୃକ୍ଷ ଡାଳେ। ପ୍ରାଣୁ ଅଧିକେ ମୋର ସୁତେ ପଡ଼ିଲେ ଶବର ଆୟତେ। ପତ୍ନୀ ପଡ଼ିଲା ଜାଲ ମଧ୍ୟେ ପ୍ରାଣ ଧରିବି କେଉଁ ସଧେ। ପତ୍ନୀ ମୋହର ପ୍ରାଣ ସଖା ସେ ମୋତେ କରିଗଲା ଏକା। ତାହାର ଗୁଣ ଅଛି ଯେତେ ଚିତ୍ତେ ମୁଁ ଧରିବି କେମନ୍ତେ। ସେ ମୋର ଜୀବନ ଯୁବତୀ ତା ବିନୁ କେବା ମୋର ଗତି। ବିହି ହୋଇଲା ବାମ ମୋର ଆପଦେ ବୁଡ଼ିଲା ମୋ ଘର। ଏ ଘୋର ବନେ ଗୃହୀ ପଣେ ମୋ ଜନ୍ମ ଗଲା ଅକାରଣେ। ଗୃହ ଆଶ୍ରମେ ମୋ ପୀରତି କାମେ ମୋ ନ ପୂରିଲା ମତି। ବିଧାତା ମୋତେ ବାମ ହୋଏ ବନ୍ଧନେ ପଡ଼ିଲେ ମୋ ପୋଏ। ଏ ପତିବ୍ରତା ଶିରୋମଣି ମୋହର ପ୍ରାଣର ଘରଣୀ। ଆହାର ପାଣି ଯେତେବେଳେ ମୁହିଁ ଭୁଞ୍ଜଇ ବୃକ୍ଷ ଡାଳେ। ତେବେ ସେ ଭୁଞ୍ଜେ ମୋ ଘରଣୀ ମୋ ବିନୁ ନ ଛୁଅଇଁ ପାଣି। ସେ ମୋତେ ଥୋଇ ଶୂନ୍ୟ ଗୃହେ ପ୍ରାଣ ମୂର୍ଚ୍ଛିଲା ପୁତ୍ର ସ୍ନେହେ। ସକଳ ସୁଖ ମୋର ଗଲା ପୁତ୍ର ସଙ୍ଗତେ ପତ୍ନୀ ମଲା। ଏତେକ ଶଣେ ବନେ ରହି ମୋ ପ୍ରାଣ ଥିବା ନ ଯୋଗାଇ। ଏମନ୍ତ କରଇ ବିଳାପ କାନ୍ଦଇ ପାଇ ମନସ୍ତାପ। ଜୀବନ ନ ପାରିଲା ଧରି ଜାଲେ ପଡ଼ିଲା ଆହା କରି। ଦେଖି ଶବର ତୋଷ ମନ ପିଞ୍ଚରେ ଥୋଇଲା ବହନ। କପୋତ କପୋତୀ ବାଳକ ଘେନିଣ ଚଳିଲା ଲୁବ୍ଧକ। ଏମନ୍ତେ ଗଲା ନିଜ ପୁରେ ଶୁଣ ରାଜନ ମନ ସ୍ଥିରେ। ଏ ରୂପେ ସ୍ନେହ ଅବଲମ୍ବୀ ସଂସାରେ ବନ୍ଦୀ ଯେ କୁଟୁମ୍ବୀ ଦୁଃଖ ସେ ସହଇ ଶରୀରେ, ନିତ୍ୟ କୁଟୁମ୍ବ ପୋଷିବାରେ ନିରତେ ଆକୁଳ ହୃଦୟ। ଏଣୁ ବୋଲାଇ ଦୁଃଖମୟ ଧର୍ମ ବଞ୍ଚିତ କଳେବରେ ମଜଇ ଏ ଘୋର ସଂସାରେ। ତୁ ଏବେ ବୁଝ ମୋ ବଚନ ହେ ରାଜା ସ୍ଥିର କରି ମନ। ଦେଖ ମନୁଷ୍ୟ କଳେବର କେବଳ ମୁକତିର ଦ୍ୱାର। ଏ ଦେହ ପାଇ ମହୀତଳେ ହେଳେ ତରନ୍ତି ଭବ ଜଳେ। ଦୁର୍ଲଭେ ପାଇ ଏ ଶରୀର କୁଟୁମ୍ବେ ଦୃଢ଼ମତି ଯାର। ଦିନ ବଞ୍ଚଇ ଦୁଃଖ ସୁଖେ ଅନ୍ତେ ପଡ଼ଇ କୁମ୍ଭୀ ପାକେ। ଏ ଭାବେ ବୁଝିଲି ସଂସାର ଏଣୁ କପତ ଗୁରୁ ମୋର। ଏବେ ତୁ ଶୁଣ ଏକ ଚିତ୍ତେ ଭାବେ କହିଲି ମୁହିଁ ଯେତେ। ଏ ଭାବେ ତୁଟଇ ସଂସାର ବୋଲଇ ନିଗମ ବିଚାର। ଏଣୁ ସଂସାର ପ୍ରାଣୀ ହିତେ ଶ୍ରୀ ଏକାଦଶ ଭାଗବତେ। କହଇ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇ ଚିତ୍ତ। କହଇ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇ ଚିତ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଅଷ୍ଟମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ନବମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।